ଭାରତ ଓ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପାକିସ୍ତାନ ଟିମ୍ ଠାରୁ ସାବଧାନ ରହିବାକୁ ଭାରତୀୟ ଟିମ୍କୁ ଚେତାବନୀ ଦେଲେ ପାକିସ୍ତାନର ପୂର୍ବତନ ଖେଳାଳି। ହଁ ଫ୍ରେଣ୍ଡ, ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି କଲମ୍ବୋରେ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଉଭୟ ଦେଶର ଖେଳାଳି ଅଭ୍ୟାସ କରିଥିବା ଦେଖାଯାଇଥିଲା। କିନ୍ତୁ ଅଭ୍ୟାସ ମ୍ୟାଚ୍ରେ ବର୍ଷା ସାଜିଥିଲା ଶତ୍ରୁ, କାରଣ ଅଭ୍ୟାସ ସମୟରେ ବର୍ଷା ହୋଇଥିଲା। କିନ୍ତୁ କିଛି ସମୟ ପରେ ତାହା ସ୍ଥିର ହୋଇଯାଇଥିଲା ଏବଂ ଉଭୟ ଦେଶର ଖେଳାଳି ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଅପରପକ୍ଷରେ କଲମ୍ବୋରେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଥିବାରୁ ପୁଣି ଥରେ ମ୍ୟାଚ୍ ବାତିଲ ହେବାର ନେଇ ଆଶଙ୍କା ଦେଖାଦେଇଛି। ଏହା ମଧ୍ୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର ଭାରତୀୟ କ୍ରିକେଟ ଟିମ୍କୁ ଚେତାବନୀ ଦେଇଥିବା ଦେଖାଯାଇଛି। ସେ ଏକ ଭିଡ଼ିଓରେ କହିଛନ୍ତି କି, ଅନେକ ବର୍ଷ ପରେ କଲମ୍ବୋରେ ଅବତରଣ କଲି। ଏଠାକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଯଦି ପାଣିପାଗ କଥା କହିବା, ତେବେ ଏହା ଭଲ ଦେଖାଯାଉଛି। କିନ୍ତୁ ପାକିସ୍ତାନ ଠାରୁ ଭାରତୀୟ ଟିମ୍ ସର୍ବଦା ସାବଧାନ ରହିବା ଉଚିତ, କାରଣ ଟିକିଏ ମଧ୍ୟ ବର୍ଷା ହେଲେ ଆମର ଫାଷ୍ଟ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇ ପାରନ୍ତି। ତେଣୁ ଭାରତୀୟ ଟିମ୍ ପାକିସ୍ତାନ ଠାରୁ ସବୁବେଳେ ସାବଧାନ ରହିବା ଉଚିତ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆଜିର ମ୍ୟାଚ୍ କ'ଣ ପାକିସ୍ତାନ ଟିମ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।